ହେଉଛି 5ଟା 9। 30 ମିନିଟ୍ କିଛି ପଜିଟିଭ୍ ଶୁଣିକି 5:30 ପରେ ପଢ଼ା ଷ୍ଟାର୍ଟ କରିବା। ଟାଇମ୍ ହେଉଛି 5ଟା 32 AM। ଆଉ ଆମର ଡେଲି ଟାର୍ଗେଟ୍ ରେଡ଼ି ହେଇଯାଇଛି। ନାଉ ଆମେ ଷ୍ଟାର୍ଟ କରିବା କରେଣ୍ଟ ଆଫେୟାର୍ସ। କମ୍ପ୍ଲିଟ୍ ରିଭିଜନ୍ କରିବାର ଅଛି ଡିସେମ୍ବର 2025 ଦେବାଶିଷ ଅୱସ୍ଥିର। ପଢ଼ା ତ ସରିଯାଇଛି ଅଲମୋଷ୍ଟ, ଭଲସେ ରିଭାଇଜ୍ କରିବାର ଅଛି ଆଜି। ଟାଇମ୍ ହେଉଛି 6ଟା 12। ମୋର 50% ରିଭିଜନ୍ କମ୍ପ୍ଲିଟ୍ ହେଇଗଲା, କାଲିକି କମ୍ପ୍ଲିଟ୍ କରିଦେବା। କରେଣ୍ଟ ଆଫେୟାର ହେଲା ଫିନିଶ୍। ଟାଇମ୍ 6ଟା 17। ନାଉ ଷ୍ଟାର୍ଟ ହେଉଛି ଆମର DI practice. DI complete ହେଲା। ନାଉ ଟାଇମ୍ ହେଉଛି 7ଟା 24। ନାଉ ଟାଇମ୍ ହେଉଛି 7ଟା 48 AM। ଆଉ ମ୍ୟାଥର ଟେନ୍ସ ଚାପ୍ଟର କରିବା। ସରିଲା ଟେନ୍ସ ଚାପ୍ଟର ପ୍ରାକ୍ଟିସ୍। 7:21 PM ଇଭିନିଂରେ DBMS ଆଜିର ଟାର୍ଗେଟ୍ ଥିଲା। DBMSର 8ଟା PDF ଅଛି, ବାକି ଅଲମୋଷ୍ଟ ସବୁ ସରିଲାଣି। DBMS ସରିଲା, ତାପରେ 9ଟାରେ କୁଇଜ୍ ଷ୍ଟାର୍ଟ ହେଲା। କୁଇଜ୍ ଆଟେମ୍ପ୍ଟ କଲେ 2ଟା ଲାଇଭ୍ କୁଇଜ୍। ଆପଣମାନେ ଦେବାକୁ ଚାହୁଁଛନ୍ତି ତ ଜଏନ୍ ହୁଅନ୍ତୁ ଟେଲିଗ୍ରାମ ଗ୍ରୁପରେ, @targetOSSCCGL2025 search କଲେ ମିଳିଯିବ ଗ୍ରୁପ୍। ଠିକ୍ ଅଛି, ତ ଡେଲି ଟାର୍ଗେଟ୍ ମିଳେ, ନେକ୍ସଟ ଡେ କୁଇଜ୍ ହୁଏ। ତ କମ୍ପ୍ୟୁଟର ପାର୍ଟ 5ରେ ମୋର ର୍ୟାଙ୍କ 4 କେତେ ଥିଲା, ଏଥିରେ ବହୁତ ଖରାପ ଆସିଛି। ଫାଇନାଲି ସବୁ ଟାର୍ଗେଟ୍ କମ୍ପ୍ଲିଟ୍ ଆଉ ଡେ 7 ସକ୍ସେସଫୁଲି ସ୍ପେଣ୍ଡ।